DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଅନେକ ଯନ୍ତ୍ରଣା, ଅନେକ ତିକ୍ତ ଅନୁଭୂତି ଦେଇ 18 ବର୍ଷ ବିଦା ହେଇଯାଉଛି, 19 ଆସୁଛି ସ୍ୱପ୍ନର ସମ୍ଭାର ନେଇକରି। ରାଜ୍ୟର ଜନସାଧାରଣ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ କବଳରେ ପଡ଼ି ଯେଉଁ ଛଟପଟ ହେଉଥିଲେ, 2019ରେ ତାର ପରିବର୍ତ୍ତନ ଘଟିବ ବୋଲି ସେ ପ୍ରତ୍ୟାଶା କରୁଛନ୍ତି ଏବଂ ପରିବର୍ତ୍ତନ ଘଟିବ। ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ସୁଶାସନ ପ୍ରଦାନକାରୀ ଏକ ଶାସନ ବ୍ୟବସ୍ଥା ସୃଷ୍ଟି ହେବ। ଏତିକି ଈଶ୍ୱର କରନ୍ତୁ, ଲୋକଙ୍କର ଆଶା ପୂରଣ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
DTV Odia ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନବବର୍ଷରେ। ତେଣୁ ନବବର୍ଷ ସମସ୍ତଙ୍କର ସୁଖମୟ ହେଉ।
DTV Odia ମାଧ୍ୟମରେ ସମସ୍ତଙ୍କୁ 2019 ନବବର୍ଷର ଶୁଭେଚ୍ଛା। ଏହି ନବବର୍ଷରେ କାମନା କରିବି ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। କଳାକାରମାନେ ନିଜକୁ ଆହୁରି ପ୍ରସ୍ତୁତ କରନ୍ତୁ ଓଡ଼ିଶୀ ନୃତ୍ୟକୁ ଆହୁରି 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 ଆଗକୁ ନେବା ପାଇଁ। ଧନ୍ୟବାଦ।
ନୂଆ ବର୍ଷ 2019 ଏକ ନୂଆ ସମ୍ଭାବନା ନେଇକି ଆସୁଛି। ଆମେ 2018କୁ ବିଦାୟ ଦେଉଛେ। ଏହି ନୂଆ ବର୍ଷରେ ଓଡ଼ିଶାବାସୀ ସୁଖ, ସମୃଦ୍ଧି ଏବଂ ଶାନ୍ତିରେ ରହନ୍ତୁ, ଏ ଆମର କାମନା।
ଆମେ ସମସ୍ତେ ନୂଆ ବର୍ଷକୁ ଅନେଇକି ବସିଛେ। ମୁଁ ଏ ନୂଆ ବର୍ଷରେ ଜଗତନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଜଗତନାଥ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବର୍ଷ ଓଡ଼ିଶାରେ ବସବାସ କରୁଥିବା, ଭାରତବର୍ଷରେ ବସବାସ କରୁଥିବା ସମସ୍ତ ଜନସାଧାରଣ ସୁଖରେ ରହନ୍ତୁ।
DTV ତରଫରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଆଉ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଉଛି। ଆସନ୍ତା ନବବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ସଞ୍ଜୟ କୁମାର ସାହୁ, ପୂର୍ବତନ ସଂଗଠନ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। 2019 ନୂତନ ବର୍ଷ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ପରିବର୍ତ୍ତନ ବର୍ଷ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ମୁଁ ସମୀର ନାୟକ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଓଡ଼ିଶାବାସୀମାନଙ୍କୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଜରିଆରୁ ଓଡ଼ିଶାବାସୀମାନେ ଭଲରେ ଥାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। 2019 ମସିହା ଏଇ ନୂଆବର୍ଷ ମୋର କୋଇଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ଗୁରୁଜନ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କର ପାଇଁ ସୁଖ ଆନନ୍ଦର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥ, ମା ତାରିଣୀ, ବାବା ଲଙ୍ଗଳେଶଙ୍କ ପାଖରେ ପ୍ରାର୍ଥନା। ଏହି ନୂଆବର୍ଷ ସମସ୍ତଙ୍କର ସୁଖର ବାର୍ତ୍ତା ଆଣୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରୀ ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି। 2019 ଇଂରାଜୀ ନବବର୍ଷର ଶୁଭେଚ୍ଛା। ବାବା ସିଂହନାଥ, ମା ଭଟ୍ଟାରିକା, ମା ପ୍ରଗଳା, ଜଗତରନାଥ ଜଗନ୍ନାଥଙ୍କର ଅପାର କୃପାରୁ ବଡ଼ମ୍ବା ନରସିଂହପୁରର ସମସ୍ତ ଜନସାଧାରଣ, ଗୁରୁଜନ, ମା ମାଉସୀ, ଛୋଟ ବଡ଼ ସମସ୍ତଙ୍କର ଜୀବନ ଜଞ୍ଜାଳ କୁସୁମିତ ହେଉ। 2019 ନବବର୍ଷ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଅପାର କୃପାରୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମୋର କାମନା।
ମୋ ନାଁ ରମେଶ ହାଁସଦା, BDO Koida. Koida ବ୍ଲକର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ବର୍ଷ ସମସ୍ତଙ୍କର ମନରେ ଆନନ୍ଦ ଉଲ୍ଲାସ ଭରିଦେଉ ଏବଂ ଏହି ବର୍ଷ ସମସ୍ତ କୋଇଡ଼ାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା।
ପ୍ରଭାସ୍କର ମହାପାତ୍ର, କଂଗ୍ରେସର ଜଣେ କର୍ମୀ। ନବବର୍ଷ 2019 ମୟୂରଭଞ୍ଜବାସୀଙ୍କ ପାଇଁ ଏକ ଆନନ୍ଦର ବର୍ଷ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥ ମା ଅମ୍ବିକାଙ୍କ ନିକଟରେ ମୋର ପ୍ରାର୍ଥନା।